ପୁଅକୁ ଯିଏ କପଟେ ମାରଇ, କାଶୀ କ୍ଷେତ୍ର ଗଙ୍ଗା ଗଲେ ମୁଖ ନ ଦେଖଇ।
ପତି ଇଏ ଧରିକି ରହିছে।
ଏ ଯାହାର ଗୃହରେ ବାପ ପୁଅ ଝିଅ ନାହିଁ, ସେଇ ସ୍ତ୍ରୀ ଜନ୍ମ କର୍ମ ସବୁ ବୃଥା ଯାଇ। ପୁଅ ଥିବା ଘରଟିରେ ଦୁଶଇ ସୁନ୍ଦର, ପୁଅ ନଥିବା ଘର ହୁଅଇ ଅନ୍ଧାର। ପୁଅ ଝିଅ ସିନା ବାପ ସଂସାରରେ ସାର, ଆଉ ଯେତେ ଧନ ଦର୍ବ ପାଣିରେ ଯେ ଘାର। ଏ ତୁଇ ସିନା ବାପ ମୋ ସୁବର୍ଣ୍ଣ ଗରିଆ, ପୁତ୍ର ନଥିବା ଘର ହୋଇ ପଡ଼ିଆ। ଏ ପୁତ୍ର ଥିବା ଘର ବଂଶ ଯାଏ ନାଶ, ସେ ଭୂମିରେ କଣ ଏ ଧୁବ ଲତା ଘାସ। ତୁଇ ସିନା ବାପ ମଧୁ ବହେ ଦାରୁ, ମରିବା ଉପରେ ବାପ କେତେ କରିପାରୁ। ଶୁକମୁନି କହୁଛନ୍ତି ପର୍କ ନୃପମଣି, କୋ ପ୍ରକାରେ ତରିଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତୁଳିବ, ସେଇ ସ୍ତ୍ରୀ ସଂସାରେ ପାର ହୋଇଯିବ।
ରେ ବାବୁ।
ଏ ରାଧା ସାଙ୍ଗେ ବୃନ୍ଦାବନ ଫୁଲ କେ ତୁଳିବ, ଗୋପୀଙ୍କର ସାଙ୍ଗେ କିଏ ଧୂଳି ଯେ ଖେଳିବ।
ଖାओ ଖାओ।
ରଥ ଗୋଠାଉ ମାଡ଼ିକେ ସାଧିବ କନେଇ, ଗୋପାଳଙ୍କ ସାଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିର କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ଏ ଗାଈର ପଛରେ ଯେନେ ବାଛୁରୀ ଚରାଇ, ସେ ଗାଈ ଗୁଆଳ କେତେ ସୁନ୍ଦର ଦୁଶଇ। ମାତା କୂଳେ ବସି ପୁତ୍ର କ୍ଷୀର ଯେ ଖାଇବ, ସେଇ ସ୍ତ୍ରୀ କୋଳ କେତେ ଶୋଭା ପାଉଥିବ। ଚୈତ୍ର ମାସରେ ଯେନେ କୋଇଲି ରାବଇ, ମାତା କୂଳେ ବସି ପୁତ୍ର କେତେ କାନ୍ଦୁ।